ଏଥର ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। କେବଳ ଭାରତ ପର୍ବରେ ହୋଇପାରିବ ପ୍ରଦର୍ଶିତ। ଗତବର୍ଷ ପ୍ରଥମ ପୁରସ୍କାର ପାଇଥିଲା ଓଡ଼ିଶା। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଇଭୋରି ଟାୱାରରୁ ବାହାରି ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି ବିରୋଧୀ ଦଳ ନେତା। ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 2011 ବ୍ୟାଚ୍ ଆଇଏଏସ୍ ଅରିନ୍ଦମ ଡାକୁଆଙ୍କୁ ବଦଳି ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ। ଭୂପେନ୍ଦର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗ। ରାସ୍ତାରେ ଯିବାବେଳେ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ ଦୁଃଖଦ ଘଟଣା। ସପ୍ତାହେ ଧରି ଉପଦ୍ରବ ଚଳାଇଛନ୍ତି ହାତୀପଲ। ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ। ଟଙ୍କପାଣି ରୋଡରେ କାରଖାନା ଚାଲିଥିବା ବେଳେ ରେଡ୍ କଲା ବଡ଼ଗଡ଼ ପୋଲିସ। ବସ୍ତା ବସ୍ତା ନକଲି ସିମେଣ୍ଟ ଜବତ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଠକେଇ ପ୍ରସଙ୍ଗ। ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କ ଆକାଉଣ୍ଟର ହେବ ଖୋଳତାଡ଼। ଖୋଲିପାରେ ବ୍ୟବସାୟୀଙ୍କ ଲିଙ୍କର ଗୁମର। 2024 ପାଇଁ ଘୋଷଣା ହେଲା ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। ମନୁ ଭାକର, ଗୁକେଶ, ହରମନପ୍ରୀତ ଓ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। 32 ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର।